ନମସ୍କାର ସାଙ୍ଗମାନେ, ଶୁଭ ସକାଳ ଆପଣମାନଙ୍କୁ। ଆଉ ବହୁତ ଦିନ ପରେ ଆଜି ଆଉ ଗୋଟେ ଭିଡ଼ିଓ କରିବାକୁ ଯାଉଛି, କାରଣ ସେମ୍ ଜିନିଷ ସେମ୍ କାମ କେତେ ଆଉ ଦେଖିବି, ସେଥିପାଇଁ କିଛି ଜଣାପଡ଼ୁନାହିଁ। ସେମ୍ କଥାଟା ବି କହୁଛି, ଆଉ କ'ଣ କରିବା। ଏବେ ଚାଲନ୍ତୁ, କାମ ସାଇଡ଼୍ ଗୋଟେ ନୂଆ ଆମର ବାକାଡ଼ିର ଗୋଟେ ପ୍ରମୋସନ୍ ଚାଲିଛି, ତ ଚାଲନ୍ତୁ ଆପଣଙ୍କୁ ମୁଁ ଦେଖେଇବି ସେଠି। ଆଉ ଦେଖନ୍ତୁ, ଆମର ଘରେ ଏଇଠି ହେଇଛି 100 200ରେ ମୋ ପାଇଁ ଏଠି ରୋଷେଇ ଚାଲିଛି। ଆମର ଭଣ୍ଡା ଆଳୁ ତରକାରୀ ଯିବ। ଆମର ସକାଳୁ ଚକୁଳି ରେଡ଼ି ହେଇଗଲାଣି ମୋ ପାଇଁ ଖାଇବା ପାଇଁ। ତ ଚାଲନ୍ତୁ ଖାଇବା, ଖାଇକି ଡ୍ୟୁଟି ବାହାରିବା। ତଳେ ବସିକି ଓଡ଼ିଆ ଖାଇବା ଆଉ ଚକୁଳି ଖାଇଦେଇକି ବାହାରିବା। ଯେମିତି ହେଲା ଶୁଭଶ୍ରୀ ଫିଲ୍ମ ପ୍ରାଇଭେଟ୍ ଲିମିଟେଡ଼ର ଗାଡ଼ି, ଏଥିରେ ସବୁ ହିରୋ ଗୁଡ଼ାକ ଆସି ବସନ୍ତି, ଆମର ବୁଲୁଛନ୍ତି। ସିକ୍ୟୁରିଟି ପଚାରିଲେ ଟିକେ ଏଣ୍ଟ୍ରି କରିପାରିବେ। ଯଦି ଭିତରେ ଟିକେ ପଶିବା, ଦେଖିବା କ'ଣ ହେଇଛି। ଚାଲନ୍ତୁ। ଏଠି ଦେଖନ୍ତୁ, ଇଏ ଥିଲା ଗାଡ଼ି। ଆରେ ସିଏ ଶହେ ଶହେ ଚାଲିଛି କାମ। ଦେଖେଇବା କ'ଣ ହବ। ଏବେ ଚାଲନ୍ତୁ କାମ ଦେଖିବା। ମାନେ ଆମର ଏଠି ଫାଉଡ଼ା ବି କିଏ ଗୋଟେ ଚୋରି କରି ନେଇଯାଇଛି। ଯାଇକି ଗୋଟେ ଏରିଆ ରାଉଣ୍ଡ ମାରିଦେଇକି ଆସିଲି, ମିଳୁନାହିଁ। ପାଇପ୍ ଲାଇନ୍ ପଡ଼ୁଛି, ସବୁ ଖୋଳା ହେଇକିରି ତଳଟା ପାଇପ୍ ଲାଇନ୍ ପଡ଼ୁଛି। ସେପଟେ ବାଥରୁମ୍ ତିଆରି ହେଇଛି, ସେଟାକୁ ମୁଁ ଦେଖେଇ ନାହିଁ, କାହିଁକିନା ଅନ୍ଧାର ହେଇଛି ସେଠି ବହୁତ, ତ ଲାଇଟ୍ ମାରି ଦେଖିବାକୁ ପଡ଼ିବ। ସେପଟେ ଏବେ କାମ ଚାଲିଛି, ତ ଆପଣମାନଙ୍କୁ ଟିକେ ପରେ ଦେଖେଇବି ବାଥରୁମ୍ କାମଟା। ସେ କାମ ଦେଖିଲେ ବି କ'ଣ, ସବୁ ଲାଗିଲା ପରେ ଫିଟିଂ ଦେଖିଲେ ସେତେବେଳେ ଭଲ ଦେଖାଯିବ। ଆଉ ଆଗକୁ ଦେଖିବା କ'ଣ ହେଉଛି। ଆମର ଏଠି ଢଳେଇ ଫେଣ୍ଟା ହେଉଛି, ମସଲା ଫେଣ୍ଟା ହେଇକି ରଖା ହେଇଛି, ତା ଉପରେ ଗୁଡ଼ି। ଆଉ ଏଠି ବ୍ରେକର ଏବେ ଲାଗିବ ବର୍ତ୍ତମାନ। ଦେଖୁଛନ୍ତି, ୟାକୁ ଭାଙ୍ଗିବା। ଏଇଟା ଭଙ୍ଗା ହେଲେ ଏପଟେ ଆମର ସିଧା ସିଧା ଆସି ପାଇପ୍ ଯିବ। ଏପଟେ ଖୋଳା ବି ହେଇଛି କାଲି, ଏଗୁଡ଼ା ସବୁ ଖୋଳା ହେଇଛି, ଏପଟେ ବି ଯିବ ପାଇପ୍ ଲାଇନ୍। ଚାଲନ୍ତୁ କାମ କରିବା। ଏଇ କାମ ଗୁଡ଼ା ବାରମ୍ବାର ଦେଖିଲା ବେଳକୁ ଟିକେ ଖରାପ ଲାଗୁଛି, ତ ସେଥିପାଇଁ କଣ୍ଟେଣ୍ଟ ବି ଠିକ୍ରେ ମିଳୁନାହିଁ। ଆଜି ସେଠି ଇଭେଣ୍ଟଟା ବି ହେଇଛି, ତ ଏବେ ତାଙ୍କର ରିପେୟାରିଂ ବି ସରିନି, ଇଭେଣ୍ଟର ମାନେ ଡେକୋରେସନ୍ ସରିନି। କିଏ ଓଡ଼ିଆ ଷ୍ଟାର କିଛି ଆସିପାରନ୍ତି ମେ ବି। ସନ୍ଧ୍ୟାବେଳକୁ ତ ଲାଗୁନି ଆମକୁ ଆଲାଉ କରିବେ, ତ ଆପଣମାନଙ୍କୁ ଠିକ୍ 4ଟା ବେଳକୁ ଯାଇକି ମୁଁ ଦେଖେଇବି। ଆମର ଏଠି ପାଇପ୍ ପଡ଼ିଗଲାଣି, ପାଇପ୍ ପଡ଼ିଯାଇଥିଲା, ଏବେ ବର୍ତ୍ତମାନ ଢଳେଇ ଦିଆ ଚାଲିଛି। ଦେଖନ୍ତୁ, ଏଠି ଆମର ଢଳେଇ ଗୋଟେ ଗୋଟେ ଜାଗାରେ ଦିଆହେଇଯାଇଛି। ବର୍ତ୍ତମାନ ଏ ମଝିରେ ଯେଉଁ ବଡ଼ ଗ୍ୟାପ୍ ରହିଛି, ସେଥିରେ ଆମର ଟେଢ଼ାମେଢ଼ା ଗୁଡ଼ା ଦିଆହେଉଛି। ଏଇଟା ଗ୍ୟାପ୍ ଗୁଡ଼ାରେ ଉପରେ ଢଳେଇ ଦିଆହେବ। ସେଠି ଖୋଳା ଚାଲିଛି। ଏଠି ତ କନସର୍ଟ ଚାଲିଛି। ଦେଖନ୍ତୁ, ବଡ଼ ଷ୍ଟେଜ୍ ତିଆରି ଚାଲି ହେଇଛି। ଦେଖିବା, ସନ୍ଧ୍ୟାବେଳକୁ ହେଲେ ଭଲ ଦେଖାଯିବ। ସନ୍ଧ୍ୟାବେଳକୁ ରେକର୍ଡ଼ କରିବା। ଖାଇବା ଛୁଟିରେ ଟିକେ ଯାଇକି ଦେଖିଦେବା କ'ଣ ହେଇଛି। ଚାଲନ୍ତୁ କାମ କରିବା। ଏବେ ଖାଇବା ଛୁଟି ହେଇଗଲା, ଏବେ ଆସିକି ଆମେ ବସିକି ଖାଇବାରେ ଲାଗି ପଡ଼ିଲୁ। ଇଏ ହେଲା ଆମର ଖାଇବା: ପଖାଳ, ଟମାଟୋ ଦଳା, ମିକ୍ସଚର, ଶାଗ ହେଲା, ଆଳୁକୁ ଭଣ୍ଡା, ଭାତ, ଦେଶୀ ଖାଇବା। ୟା ପରେ ଦେଖିବା କ'ଣ ସବୁ ହେଇଛି। କନସର୍ଟ ଭିତରକୁ ତ ଆଲାଉ କରୁନାହାନ୍ତି। କ'ଣ କିଛି ଆଇଡ଼ିଆ ଖର୍ଚ୍ଚ କରି ଗୋଟେ ଦେଖିବା, ରେକର୍ଡ଼ିଂ କରିବା କ'ଣ ହେଉଛି। ଚାଲନ୍ତୁ। ପରମିସନ୍ ତ ମିଳୁନାହିଁ ଭିଡ଼ିଓ ବନେଇବା ପାଇଁ, ସାଇଡ଼ରୁ ହିଁ ଦେଖାଯାଉଛି, ଦେଖନ୍ତୁ। ଆମର ଏଠି ଢଳେଇ ପଡ଼ୁଛି। ଆମର ପାଇପ୍ ପଡ଼ି ସାରିଲାଣି, ଏବେ ଢଳେଇ ପଡ଼ୁଛି। ଏଠି ଏବେ ଢଳେଇ ଫେଣ୍ଟା ଚାଲିଛି। କ'ଣ ଅନ୍ଧାର ଅନ୍ଧାର ଦେଖାଗଲାଣି। ତାପରେ ଏପଟେ ଆସିକି ଢଳେଇ ପଡ଼ା ଚାଲି ପଡ଼ୁଛି। ଏ ପାଇପ୍ ଢଳେଇ ସରିଲା ପରେ ତାପରେ ଯିବା। ଏଠି ଲୋକ ଯେଉଁ ଛିଡ଼ା ହେଇଛନ୍ତି, ଛିଡ଼ା ହେଇଛନ୍ତି, ତାରି ଉପରକୁ ଯିବା। କ'ଣ କନସର୍ଟ କ'ଣ ସବୁ ଦେଖିବା, ଯିବା ଚାଲନ୍ତୁ। ଉପରେ ତାଙ୍କର ଆମର ଆହୁରି ବ୍ୟାନର ମରା ଚାଲିଛି। ସାଉଣ୍ଡ ବାର ଗୁଡ଼ାକ ରଖିଛନ୍ତି, ବଢ଼ିଆ ଲାଗୁଛି ଦେଖିବାକୁ ତ। ଚାଲନ୍ତୁ ଫ୍ରଣ୍ଟକୁ ଯିବା, ଦେଖିବା। ମାନେ ଏ ଘର ଉପରକୁ ଯିବା, ଯେଉଁ ଛିଡ଼ା ହେଇଛନ୍ତି ମାନେ ସେଇଠି ଯିବା, ସେଇଠୁ ଦେଖାଯିବ ଭଲ। ପୁରା ରାଉଣ୍ଡ କରି ବନ୍ଦ କରିଦେଇଛନ୍ତି ଭିତରଟା। ଚାଲନ୍ତୁ ଯିବା, କୁଆଡ଼େ କୁଆଡ଼େ ବୁଲିକି ଖୋଜିବା, ସେଇଠି ଯିବା। କେତେ ଗାଡ଼ି ଆସିଛି ସିଡ଼ିରେ ଚଢ଼ ଯିବା ଉପରକୁ।
କାସା ବାକାଡ଼ି। ତାପରେ ଆଉ କ'ଣ ଉଚ୍ଚାରଣ କରନ୍ତି କେଜାଣି, ଚାଲନ୍ତୁ ଦେଖିବା। ଲୋକ ସବୁ କାମ କରୁଛନ୍ତି, ସଫା କରୁଛନ୍ତି ଛାତଟାକୁ। ଦେଖନ୍ତୁ, ଏଟା ସବୁ ଡିଜି ଲାଗିଛି ଏଥିରେ। କେତେଟା ଡିଜି? ଏକ, ଦୁଇ, ତିନି। ଏଠି ଡିଜି ତିନିଟା, ସେପଟେ ଆହୁରି ଦୁଇଟା ଲାଗିଛି। ସେ ଘର, ଏଇ ଯେଉଁ ଘର ଦେଖୁଛନ୍ତି, ଘର ପଛପଟେ ବି ଲାଗିଛି। ଭଲ ଦେଖାହେଉଛି। ଚାଲନ୍ତୁ ଦେଖିବା କିଛି କ'ଣ ଲେଖା ହେଇଛି ଏଠି ସବୁ, କ'ଣ କ'ଣ ସବୁ ଚାଲିଛି ଜଣା। କ'ଣ କକ, କ'ଣ ଗୋଟେ କକ ଲେଖା ହେଇଛି, ଆଉ ପଢ଼ା ହେଉନି। ସେଠି ମୋମୋକୁ କେଏଫସି ଏଠି ଲାଗିଛି ଷ୍ଟଲ୍। ଏପଟେ କାସା ବାକାଡ଼ି। ଏଠି ଫଟୋ ଫଟୋ ଉଠାଇବା ପାଇଁ, ଏଠି ଆମର ଫଟୋ ଫଟୋ ଉଠାଇବା ପାଇଁ ଭଲ ହେବ। ବାକାଡ଼ି, ସରି, ଫ୍ରଣ୍ଟ କ୍ୟାମେରା ହେଇଯାଇଥିଲା। ଆଉ ଏଇଠି ପୁରା ବାଲି ପଡ଼ିକି ଥିଲା ତଳଟା, ଏବେ ବର୍ତ୍ତମାନ ବାଲି ଆଉ ପଡ଼ିନାହିଁ, ତାକୁ କପଡ଼ା ମାରିକି ପୁରା ସମାନ କରିଦେଇଛନ୍ତି। ଏଠି ଆମର ପାଇପ୍ ଫାଇପ୍ ଗୁଡ଼ା ବି ସବୁ ଥିଲା ଗୋଟେ ଗୋଟେ, ତାକୁ କାଟି ଦେଇକି ଆମେ ଚୁଣ୍ଟା ମାରି ଦେଇଛୁ, କାହିଁକିନା ଏଠି ଚାଲିବା ପାଇଁ ଅସୁବିଧା ହେବ ବୋଲି। ତ ଇଏ ହେଲା କନସର୍ଟ। ଏଠି ଆସିବେ ଲୋକ ଆଉ ଟିକେ ପରେ, ମାନେ 7ଟା 8ଟା ବେଳକୁ ମିନିମମ୍ କି 6ଟା ବେଳକୁ ବୋଧେ ଷ୍ଟାର୍ଟ ହେଇଯିବ କନସର୍ଟ କାସା ପାଖରେ। ସେଠି ଆମର ବ୍ୟାଣ୍ଡ ଆସିଛି, କେଉଁ ସିଙ୍ଗର ଗୋଟେ ଆସିବେ ତ ଜଣା ନାହିଁ, କାହିଁକିନା କ୍ୟାମେରା ହେଇଗଲା। ଏଠି ଆମର ଆସିବେ ବ୍ୟାଣ୍ଡ ପାର୍ଟି, କିଏ ଗୋଟେ ଆସିବ, ସରି, ସିଙ୍ଗର କିଏ ଗୋଟେ ଆସିବ। ଏଠି ଆମର ବ୍ୟାଣ୍ଡ ପାର୍ଟି ରେଡ଼ି ହେଇଛି। ପଛପଟେ ସେଇଟା ଆମର ଲାଗିଯାଇଛି ସ୍କ୍ରିନ୍, ଏଇଟା ସ୍କ୍ରିନ୍, ଏଇଟା ଚାଲିବ। ଏଠି ସାଉଣ୍ଡ ବାର ଲାଗି। It's ସାମୁଦ ସାମୁଦ କ୍ୟା ହେ ଇଏ? ଏଠି ଆମର ବକ୍ସ ଅଛି, ଯେଉଁ ଆପଣଙ୍କୁ ଦେଖାଉଥିଲି ଟିକେ ପୂର୍ବରୁ। ଏଠି ସବୁ ଚାଲିବ। ତ ଅନ୍ଧାର ହେଲେ ଏଠି ଭଲ ଦେଖାଯିବ। ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି, ଲୋକ ଆସିବେ। ଏଇଟା ଏଠି ସବୁ ମଦର ସବୁ ବୋଧେ ବ୍ରାଣ୍ଡ ଚାଲିଛି, କାହିଁକିନା ଯେହେତୁ କାସା ବାକାଡ଼ି ଅଛି। 30 ml ଏଠି 30 ଟଙ୍କା। ଛଅ ଜଣ ଯଦି ନେବେ 1000 ଟଙ୍କା ସମଥିଙ୍ଗ ଅଛି କି 1200 ନାଇଁ, 1000 ଟଙ୍କା ଅଛି, 999 ଅଛି, ଏମିତି ସବୁ ପ୍ରାଇସ୍ ଅଛି। ତ ସେଗୁଡ଼ା ତ ଆମ ପାଇଁ ନୁହଁ। ମେନ୍ୟୁ କେଉଁଠି ବାହାରେ ବୋଧେ ଲେଖା ହେଇଛି। Way washroom entry may be right side, table of ladies, ladies ପାଇଁ ଏଠି ବୋଧେ ଟେବୁଲ୍ ପଡ଼ିଛି। ହେଇଗଲା ଲେଡ଼ିଜ୍ ପାଇଁ ଟେବୁଲ୍। ଏଠି ଯିବେ ଡ୍ୟାନ୍ସ ଫ୍ୟାନ୍ସ କ'ଣ, ସେଥିପାଇଁ ତ ଆମେ ରହିବୁ କି ନାହିଁ ଜଣା ନାହିଁ, ଟାଇମ୍ ହେବ କି ନାହିଁ। ଏଠି ଆମର ରହିଛି, ଦେଖା ତ ଯାଉନି, କାହିଁକିନା ଏଇ ଯେଉଁ ଅଛି ଜାଗାଟା, ଏଇଟା ଯେଉଁ ଅଛି, ଏଠି ସବୁ ଆଗ ବିକ୍ରି ହେବ। ତ ଚାଲନ୍ତୁ, ଆଗ କାମଟା କରିଦେବା। ଆମର କାମ ସେଇଠି ଚାଲିଛି। କାମ ସରିଲା ପରେ ଆସିବା ଆଉ ଥରେ ଏଇଠି ଦେଖିବା, ତାପରେ ଘରକୁ ଯିବା। ଏଇ ଲଞ୍ଚ ଅଛି, ବାକାଡ଼ି ଲଞ୍ଚ। ଏଠି ଯାଇ ଲଞ୍ଚ କରିପାରିବେ ମେ ବି। ତାପରେ କ'ଣ ଲଞ୍ଚ ତାର କ'ଣ କୁହନ୍ତି ତ ମୁଁ ଜାଣିନି, ଯାହା ବି ହେବ। ଆଉ ଚାଲନ୍ତୁ ଦେଖିବା ଆଗକୁ। ଦେଖନ୍ତୁ। ଏଣ୍ଟ୍ରି ଏକ୍ଜିଟ୍ ସେ ସାମ୍ନାଟା ଆମର, ସେଠି ବାହାରକୁ ଯିବେ। ଏଠି ହେଲା ଏନ୍ଏଚ୍ଟା, ଆମର NH 16। ଏଠି ଗାଡ଼ି ଯିବା ଆସିବା କରୁଛି। ଏଠି ତ ଆମର କିଛି ଆଉ କାମ ନାହିଁ, କାହିଁକିନା 7ଟା ଯାଏଁ ୱେଟ୍ କରି ହେବନି। ତ ଚାଲନ୍ତୁ ଆମେ ପଳେଇବା। ଟିକେ ଦେଖାଯାଉ, ଘରକୁ ଯିବା ଚାଲନ୍ତୁ। ଆଉ ଏଠି ଅପେକ୍ଷା କରି କିଛି ଲାଭ ନାହିଁ। ଚାଲନ୍ତୁ ଯିବା। ବଢ଼ିଆ ଦେଖାଯାଉଛି ଆମର। ସେ ମୋବାଇଲରେ ଗପୁଛନ୍ତି, ତାକୁ ସ୍କ୍ରିନ୍ରେ ଦେଖାଯାଉଛି। ସେ ପଳେଇଲେ ସ୍କ୍ରିନ୍ ବନ୍ଦ। ହଁ, ଆମର ଗରିବ ଲୋକ ଗୁଡ଼ାକ ଏଥିରେ ତ କେବେ ଆସିପାରିବାନି ନା। ଆମ ପାଇଁ ସେତିକି ପଇସା କାହିଁ ଯେ ଆମେ ଆସିକି ଏଠି ହୋଷ୍ଟ କରିବା? ଏଠି ପଇସା କାହିଁ ତା ପାଇଁ? ପଇସା ପତ୍ର ତ କିଛି ନାହିଁ ୟା ପାଇଁ। ଦେଖିବା, ଇନ୍ କେସ୍ ଫ୍ୟୁଚରରେ କିଛି ଯଦି ହେଇପାରିବ, ଆପଣଙ୍କ ଦୟାରୁ ଭିଡ଼ିଓ ଯଦି ଭାଇରାଲ ହେଲା କି କ'ଣ ହେଲା, ହେଲେ ସେତେବେଳେ ଚିନ୍ତା କରିବା ଆସିବା କି ନ ଆସିବା। ଏବେ ଆଉ ଚିନ୍ତା, ଷ୍ଟେଜ୍କୁ ବି ଏଠି ତଳକୁ ବି ଯିବା ପାଇଁ ଦେଉନାହାନ୍ତି। ଚାଲନ୍ତୁ ଆମେ ବାହାରି ଯିବା ଘରକୁ।
ଏବେ ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚି ଯାଇଛି। ଟିକେ ସମ୍ ପାଖରୁ ନେଇ ଆସିଥିଲି ଟିକେ ଚାଉମିନ, ତାକୁ ଖାଇବା। ଦେଖନ୍ତୁ, ଆଉ ଟିକେ ପୁରା ବସିକି, ଆଉ କିଛି କାମ ନାହିଁ, ଘରେ ବସିବା, ଖାଇବା ପିଇବା, ଆଉ କିଛି ନାହିଁ। ମୋର କେତେ କଷ୍ଟ ଯାଇ କାମ କରୁଛି।
ସକାଳ କାମଟା ଯୋଉ ସକାଳୁ ଅନ୍ଧାରୁ ଯୋଉ ଉଠିକି ହେଲା, ଅନ୍ଧାରୁ ଅନ୍ଧାରୁ ଉଠିକି ଗାଧେଇକି ଠାକୁର ପୂଜା ସାରି
ସତ କହିବି, ଏ ଅନ୍ଧାରୁ ଉଠୁନାହାନ୍ତି, 7:30 ନହେଲେ 8ଟା ବେଳକୁ ଯାଇକି ଉଠିବେ।
ନାଇଁ, ଯେତେ ଆଉ ସେଇ 7:30 8ଟା ବେଳକୁ ଉଠିକି ନାଇଁ, ଶୁଣି ସାର, ମୁଁ ତ ଶୁଣି ସାର।
ଖାଲି ଗୁରୁବାର ଦିନଟା ଜଲ୍ଦି ଉଠିବେ ନ
ସେଇ 7ଟା ବେଳକୁ, 7:30 ବେଳକୁ ଉଠିକି ତାପରେ ହଉଛି ରୋଷେଇ ଆସେ ତମକୁ କରିକି ଦେବି, ଖାଇବାକୁ ଦେବି, ତାପରେ ଗାଧେଇବି, ଠାକୁର ପୂଜା କରିବି, ଘର ଝାଡ଼ୁ ମାରିବି, ବେଡ୍ ସଜାସଜି କରିବି, ଆଉ ଲୁଗାପଟା କଚାକୁଚି କରିବି, ତାକୁ ସବୁ କରିବି, ରୋଷେଇ ସାରିକି ଖାଇକି ତାପରେ ସିନା ବସୁଛି। ରୋଷେଇ ସକାଳ କଣ ମୋ ଯୋଉ ଟେନସନ ହେଇଯାଉଛି।
ଭାବି ଭାବିକା କହିଛନ୍ତି, ଉପରକୁ ଅନେଇ ଅନେଇକା, ସବୁ ମିଛ କଥା।
ଆଉ ତାହେଲେ ଯୋଉ ଘର ଝାଡୁ ମାରୁଛ ତମେ?
ସେଟା ଲେଟ୍ରେ ଲେଟ୍ରେ ମୋର ହଉଛି ଲେଟ୍ରେ।
କେତେ ଲେଟ୍ରେ?
ମାନେ 8ଟା ବେଳକୁ ଭାବିଲେ ସେଇ ଯୋଉ ଟାଇମରେ ହୁଏ, ଆଉ 8ଟା ବେଳକୁ।
ଘର ଝାଡୁ ମାରୁଛି, ତମକୁ ରୋଷେଇ କରି ଭାତ ତରକାରୀ ଗରମ ଗରମ ଦଉଛି, ଚକୁଳି ବନେଇକି ଦଉଛି, ତାପରେ ହଉଛି ବିଛଣା ଝାଡୁଛି, ସଫା ଝାଡୁଛି, ତାପରେ ହଉଛି ତମକୁ ଖାଇବାକୁ ଟିଫିନ ପୁରେଇକି ଦଉଛି, ତାପରେ ମୁଁ ଗାଧଉଛି, ଠାକୁର ପୂଜା କରୁଛି, ତାପରେ ଯାଇକି ମୋ ପାଇଁ ମୁଁ କରୁଛି, ଖାଉଛି, ତାପରେ ଯାଇକି କାମ ସାରିଲେ ଯାଇକି ଟିକେ ମୁଁ ଲୁଡୁ ଖେଳୁଛି, ତାପରେ ହଉଛି ବସୁଛି ଘରେ।
ହଉ, ଠିକ ଅଛି, ଦଉଛ।
ଆଉ ମୁଁ ଏତେ କାମ କରୁଛି, ମୋର ଟେନସନ ନାହିଁ? ମୋ ମୁଣ୍ଡରେ କେତେ ଟେନସନ ତମେ କଣ ଜାଣିଛ?
ହଉ ଯା, ଚାଉମିନ ଟିକେ ଆଣିଦେଇଛି, ମାନେ ଭେଜ୍ ଚାଉମିନ। ଏମିତି ନୁହଁ କି ଆଜି ସଂକ୍ରାନ୍ତିରେ ଆଇଁଷ ଖାଇବା, ଚାଉମିନ ଭେଜ୍ ଚାଉମିନ ଟିକେ ନେଇ ଆସ, ଖାଇଦେବା।
ମୁଁ ମଟର
ଆସିଗଲା ଆମର ଚାଉମିନ, ଏବେ ଚାଉମିନ ଖାଇଦେବା। ଦେଖନ୍ତୁ, ଇଏ ଭେଜ୍ ଚାଉମିନ, ସୋୟାବଡ଼ି ଚାଉମିନ, ଏଗୁଡ଼ା ସବୁ ପଡ଼ିଛି। ଆଜି ଖାଇଦେବା। ଆଉ ୟା ପରେ ତ ରାତିରେ ଲଞ୍ଚ ଅଛି।
ଡିନର।
ସରି, ଅଛି, ଡିନର କରିବା। ଡିନର କରିବା, ଶୋଇବା। ଦେଖିବା ନେକ୍ସଟ କେବେ ଆଉ ଭିଡ଼ିଓ ବନେଇବି, କାହିଁକିନା ଆମର କଣ୍ଟେଣ୍ଟ ଠିକ୍ରେ ମିଳୁନି। ଆଉ ସେଇ କାମ ଗୁଡ଼ା ଦେଖି ଦେଖି ଲୋକ ସବୁ ବୋର୍ ହେଇଯାଉଛନ୍ତି, କାହିଁକିନା ଭ୍ୟୁ ବି ବେଶୀ ଆସୁନି। ସେଥିପାଇଁ ମୁଁ ଭିଡ଼ିଓ ବନଉନି। ଆଜି ଦେଖିଲେ କିଛି ଗୋଟେ ଇଭେଣ୍ଟ ଚାଲିଥିଲା, କ'ଣ କାସା ବାକାଡ଼ିର। ତ ଚାଲନ୍ତୁ, ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଟିକେ ହେଲେ ବି ଯଦି ଭିଡ଼ିଓ ଭଲ ଲାଗିଥିବ।